ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ଲଚ୍ଛା ରୋଲର ରେସିପି ନେଇକି ଆସିଛି। ଏଇ ରୋଲ୍ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ପରଟା ପାଇଁ ଅଟା ଚକଟି ଦେବା। ତା ପାଇଁ ଏଇଠି ମୁଁ 1 କପ୍ ଅଟାରେ 1 କପ୍ ମଇଦା ମିଶାଇକି ନେଇଛି। ଆପଣ ଚାହିଁଲେ ପୁରା ଅଟାରେ କରିପାରିବେ, ନହେଲେ ପୁରା ମଇଦାରେ କରିପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ଏଇଠି ଘିଅ ଦେଉଛି। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ। ଘିଅ ଦେବା ଦ୍ୱାରା ଭଲ ଖାସ୍ତା ହେଇଥାଏ ଆଉ ଲଚ୍ଛା ପରଟାରେ ବହୁତ ଭଲ ଲେୟର୍ ଆସିଥାଏ ଆଉ କ୍ରିସ୍ପି ହେଇଥାଏ ଖାଇବାକୁ। ଆକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟି ଦେବେ। ଏଇ ଚକଟାକୁ ବେଶୀ ନରମ କରିବେନି କିମ୍ବା ବେଶୀ ହାର୍ଡ଼ କରିବେନି, ପୁରା ଭଲସେ ଚିକଣ କରିକି ସ୍ମୁଥ୍ କରିକି ଚକଟିବେ। ଏବେ ଆକୁ ରେଷ୍ଟ କରିବାକୁ 15-20 ମିନିଟ୍ ଛାଡ଼ିଦେବା। ଷ୍ଟଫିଂ ପାଇଁ ଏଇଠି 250 ଗ୍ରାମ ମୁଁ ବୋନଲେସ୍ ଚିକେନ୍ ନେଇଛି ଆଉ ଛୋଟ ଛୋଟ କାଟିକି ନେଇଛି। ଏବେ ଆକୁ ମ୍ୟାରିନେଟ୍ କରିବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେଉଛି, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆକୁ ଭଲସେ ମିଶାଇଦେବା ଆଉ ଆକୁ ରେଷ୍ଟ କରିବାକୁ 15-20 ମିନିଟ୍ ଯାଇ ଛାଡ଼ିଦେବା। 15-20 ମିନିଟ୍ ପରେ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଆ ବଦଳରେ ବଟର୍ ବି ଦେଇପାରିବେ। ତେଲ ଭଲିକି ଗରମ ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଅଦା, ଗୋଟେ ବଡ଼ ଚାମଚ ରସୁଣକୁ ଫାଇନ୍ ଚପ୍ କରିକି ଦେଉଛି। ଏବେ ଆକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜିବା। 1 ମିନିଟ୍ ଭାଜି ହେଇଗଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ ସହିତ ତାକୁ ମିଶାଇକି 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। 2-3 ମିନିଟ୍ ଭାଜି ସାରିଲା ପରେ ଆକୁ ଘୋରେଇକି ଆଉ 2-3 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଚିକେନ୍ ଭଲ ଭାବରେ ସିଝିବା ପାଇଁ। ଏଇଠି 2-3 ମିନିଟ୍ ହେଇଗଲାଣି। ଏଇଠି ଚିକେନ୍ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିଛି। ଆପଣ ଚାହିଁଲେ ଫାଇନ୍ ଚପ୍ କରିକି ବି ଦେଇପାରିବେ। ମୁଁ ଏଇଠି ପିଆଜ ଆଉ ସିମଲା ମିର୍ଚା କ୍ରଞ୍ଚି ରହିବ ବୋଲି ଲାଷ୍ଟରେ ଦେଉଛି। ଯଦି ଆପଣଙ୍କୁ ଏତେ କ୍ରଞ୍ଚି ପସନ୍ଦ ନାହିଁ, ତାହେଲେ ଆପଣ ଯେତେବେଳେ ରସୁଣ ଅଦା ଦେଲେ ସେତେବେଳେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଏକା ସହିତ ଚିକେନ୍ ସହିତ ଭାଜିପାରିବେ। ଏବେ ଆକୁ 1 ମିନିଟ୍ ଖଣ୍ଡେ ଗୋଳେଇ ସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଏଥିରେ ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଇଠି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ମିଶାଇଦେବା। 3-4 ମିନିଟ୍ ଖଣ୍ଡେ ଆମେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭିନେଗାର ଆଉ ଅଧା ଛୋଟ ଚାମଚ ଏଥିରେ ଚିନି ଦେଉଛି। ବହୁତ ଭଲ ଟେଷ୍ଟ ଆସିବ ଆଉ ଚିନି ଦେବା ଦ୍ୱାରା ସବୁ ଫ୍ଲେଭର୍ ଭଲସେ ବାଲାନ୍ସ ହେଇଯିବ। ଏବେ ଆକୁ ଆଉ 1 ମିନିଟ୍ ଖଣ୍ଡେ ଭଲସେ ମିଶାଇ ସାରିଲା ପରେ ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ଉପରୁ କିଛି ଧନିଆ ପତ୍ର ଦେଇକି ଆକୁ ମୁଁ ଭଲସେ ମିଶାଇ ଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ଚିକେନ୍ ଷ୍ଟଫିଂ ରେଡ଼ି ହେଇଗଲା। ଏଇଠି 15 ମିନିଟ୍ ପାର ହେଇଗଲାଣି ଅଟା ଚକଟିକି ରଖିବାର। ଏବେ ହାତରେ ଟିକେ ତେଲ ଲଗେଇକି ଏ ଅଟାକୁ 2-3 ମିନିଟ୍ ଆଉଥରେ ଚକଟି ଦେବା, ତାକି ଅଟା ଭଲ ଭାବରେ ଚିକଣ ହେଇଯିବ। 2-3 ମିନିଟ୍ ଚକଟି ସାରିଲା ପରେ ଏଥିରୁ ଗୋଟେ ଗୋଟେ ଗୁଳା ବନେଇଦେବା, ଯେମିତି ଆମେ ପରଟା ପାଇଁ ଗୁଳା ବନାଉ। ନଚେତ୍ ଆପଣ ଯେତିକି ବଡ଼ ରୋଲ୍ ବନେଇବାକୁ ଚାହୁଁଥିବେ ସେଇ ହିସାବରେ ଗୁଳା କରିବେ। ଏବେ ଚାଲନ୍ତୁ ଆକୁ ବେଲିବା। ମୁଁ ଏଇଠି ଆପଣମାନଙ୍କୁ ଦୁଇ ପ୍ରକାରର ଲଚ୍ଛା ବନେଇକି ଦେଖେଇବି। ଆପଣଙ୍କୁ ଯେଉଁଟା ଇଜି ଲାଗିବ ବନେଇବାକୁ, ଆପଣ ସେଇଟା ବନେଇବେ। ମୁଁ ଦୁଇ ପ୍ରକାର ବହୁତ ହି ସହଜ ଲଚ୍ଛା ଆପଣଙ୍କୁ ବନେଇକି ଦେଖେଇବି। ଆପଣ ଅଟା କିମ୍ବା ତେଲ ଦେଇକି ଆକୁ ବେଲି ପାରିବେ। ଏଇଠି ଦେଖନ୍ତୁ, ଗୋଟେ ନର୍ମାଲ ପତଲା ରୁଟି ଟାଇପ୍ର ବେଲିଦେବେ ଆଉ ଉପରେ ଗୋଟେ ଚାମଚ ଭଲସେ ଅଏଲ୍କୁ ଗ୍ରୀସ୍ କରିଦେବେ ଚାରିଆଡ଼େ। ତାପରେ ଉପରେ କିଛି ଅଟାକୁ ଏମିତି ଡଷ୍ଟ କରିଦେବେ, ଅଟା ହଉ ବା ମଇଦା। ଡଷ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏମିତି ଗୋଟେ କଟ୍ ଲଗାଇବେ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। ତାପରେ ଏମିତି ତାକୁ ରାଉଣ୍ଡ ରାଉଣ୍ଡ କରିକି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଫୋଲ୍ଡ କରିବେ। ଏମିତି ବନେଇବା ବହୁତ ହି ସହଜ। ଯଦି ଆପଣଙ୍କୁ ଏଇଟା ଇଜି ଲାଗୁଛି, ଆପଣ ଆକୁ ବନେଇବେ, ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇବି। ତାପରେ ଆକୁ ହାଲକା ହାତରେ ଏମିତି ପ୍ରେସ୍ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଆକୁ ବେଲିବେ। ଏଇଠି ଆମର ଗୋଟେ ଲଚ୍ଛା ରେଡ଼ି ହେଇଗଲା।
ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇବି। ବେଶୀ ପତଳା ବେଲିବେନି, ହାଲକା ଟିକେ ମୋଟା ରଖିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଲଚ୍ଛା ଡିଜାଇନ୍ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଟା ବି ବହୁତ ହି ସହଜ। ଆମେ ଛୋଟବେଳେ ଯେମିତି କାଗଜରେ ପଙ୍ଖା ବନାଉ, ସେଇ ଟାଇପ୍ର ହିଁ ବନେଇବେ। ସେମିତି ଅଏଲ୍ରେ ଗ୍ରୀସ୍ କରିକି ଅଳ୍ପ ଟିକେ ଅଟା ଡଷ୍ଟ କରିଦେବେ। ତାପରେ ତାକୁ ଏମିତି ଫୋଲ୍ଡ କରିବେ। ଏଇ ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଏମିତି ହିଁ ଫୋଲ୍ଡ କରିବେ। ଏଇ ଲଚ୍ଛା ବନେଇବା ବି ବହୁତ ହି ସହଜ ଆଉ ଏଇଥିରେ ବହୁତ ବଢ଼ିଆ ଲେୟର୍ ଆସିଥାଏ। ଆକୁ ଟିକେ ଏମିତି ଷ୍ଟ୍ରେଚ୍ କରିଦେଇକି ତାପରେ ଫୋଲ୍ଡ କରିବେ। ତାକୁ ହାଲକା ପ୍ରେସ୍ କରିକି ଏବେ ଏଇଥିରେ ଅଳ୍ପ ଟିକେ ତେଲ ଦେଇକି ଆକୁ ବେଲି ଦେବେ। ଏବେ ଚାଲନ୍ତୁ ଆକୁ ଆମେ ସେକିବା। ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ପରଟା ସେକିବା ପାଇଁ। ଏଇଥିରେ 2 ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ଆପଣ ଆ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ତେଲ ହାଲକା ଗରମ ହେଇଗଲା ପରେ ଏଇଥିରେ ମୁଁ ଗୋଟେ ଲଚ୍ଛା ପରଟାକୁ ଦେଇଦେଉଛି। ଏଇ ପରଟାକୁ ହାଲକା ଆମେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ହେବା ଯାଏ ସେକିବା। ପୁରା ବେଶୀ କଡ଼ା କରିକି ସେକିବେନି, ହାଲକା ଖାଲି ଦୁଇ ପଟରୁ ସେକିବେ। ତାପରେ ଆମେ ବାକି ପରେ ଆଉ ଥରେ ଆକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲେୟର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏତିକି ସେକିଲା ପରେ ଆକୁ ବାହାର କରିଦେବା। ବାକି ସବୁ ଲଚ୍ଛାକୁ ବି ଏମିତି ସେକିକି ବାହାର କରିଦେବେ। ସବୁ ଲଚ୍ଛା ପରଟାକୁ ସେକିକି ବାହାର କରିସାରିଲା ପରେ ଏବେ ସେଇ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅଣ୍ଡାକୁ ଅଳ୍ପ ଟିକେ ଲୁଣ ଦେଇକି ଫେଣ୍ଟି ଦେଇଛି ଭଲସେ, ତାକୁ ଦେଇଦେଉଛି। ଅଣ୍ଡାକୁ ଏମିତି ପୁରା ଫେଲେଇକି ଦେବେ ପ୍ୟାନ୍ରେ। ତାପରେ ତା ଉପରେ ଲଚ୍ଛା ପରଟାକୁ ରଖିଦେବେ ଆଉ ଗୋଟେ ମିନିଟ୍ ଆକୁ ଭଲସେ ସିଝିବା ପାଇଁ ଛାଡ଼ିଦେବେ। ଉପରୁ ଅଳ୍ପ ଟିକେ ତେଲ ଲଗାଇଦେବେ। ତାପରେ ଆକୁ ଓଲଟେଇକି ଦୁଇ ସାଇଡ଼ରୁ ଭଲ ଭାବରେ ପୁରା କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଲଚ୍ଛା ପରଟାରୁ କେତେ ବଢ଼ିଆ ଲେୟର୍ ହେଇଯାଉଛି। ଯଦି ଆପଣ ଭଲସେ ଖାସ୍ତା ଦେଇକି ଚକଟିବେ ଅଟାକୁ, ତାହେଲେ ବହୁତ ବଢ଼ିଆ ଲେୟର୍ ଲଚ୍ଛା ପରଟା ଆପଣଙ୍କ ତିଆରି ହେବ। ଏଇଠି ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା। ବାକି ସବୁକୁ ବି ସେଇ ସେମ୍ ପ୍ରୋସେସ୍ରେ ବନେଇଦେବା। ଯଦି ଆପଣମାନଙ୍କୁ ଗାର୍ଲିକ୍ ଲଚ୍ଛା ପରଟାର ରେସିପି ଦରକାର ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ସବୁ ପରଟାକୁ ମୁଁ ଏଇଠି ବନେଇ ସାରିଲିଣି। ଏବେ ଏଇଥିରୁ ରୋଲ୍ ବନେଇବା। ରୋଲ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ପରଟା ରଖୁଛି, ତା ମଝିରେ ଚିକେନର ଷ୍ଟଫିଂକୁ ଦେଉଛି। ଆପଣ ଚାହିଁଲେ ଏଇଠି ଟମାଟୋ ସସ୍ କିମ୍ବା ସେଜୱାନ୍ ସସ୍ ଦେଇପାରିବେ। ଯେହେତୁ ମୁଁ ଚିକେନ୍ ଷ୍ଟଫିଂରେ ସସ୍ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଇଠି ଦେଉନି। ଯଦି ଆପଣଙ୍କୁ ଏକ୍ସଟ୍ରା ପସନ୍ଦ, ତାହେଲେ ଦେଇପାରିବେ। ତାପରେ କିଛି ସ୍ଲାଇସ୍ କରିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେଉଛି। ଆପଣ ଆ ବଦଳରେ ବନ୍ଧାକୋବି, ଗାଜର ବି ଦେଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ। ଏବେ ଆକୁ ଫୋଲ୍ଡ କରିବେ। ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ବଟର୍ ପେପର୍ ଦେଇକି ଆକୁ ଏମିତି ଫୋଲ୍ଡ କରିବେ, ଯେଉଁଥିପାଇଁ କି ପୁରା ଏଇଟା କିଣା ଟାଇପ୍ର ରୋଲ୍ ଲାଗିବ ଆଉ ବହୁତ ହି ବଢ଼ିଆ ଲୁକ୍ ଆସିବ। ଏଇଠି ଦେଖନ୍ତୁ, ଆମର ଚିକେନ୍ ରୋଲ୍ ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ନର୍ମାଲ୍ ରୋଲ୍ ଠାରୁ ଏଇ ଚିକେନ ଲଚ୍ଛା ରୋଲ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି କ୍ରିସ୍ପି ଲାଗିଥାଏ ଆର ଉପର ପରଟାଟା। ଆପଣମାନେ ଯଦି ଏମିତି ରୋଲ୍ କେବେ ବନେଇ ନାହାନ୍ତି ଘରେ, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.